ଡେପୁଟି ଡ଼ାଇରେକ୍ଟର, ନ୍ୟାୟିକ ଅଧିକାରୀ ତଥା ଅଭିଯୋଜନ ଅଧିକାରୀଙ୍କ ରାମଚଣ୍ଡୀ ମନ୍ଦିର ପରିଦର୍ଶନ। ଗଞ୍ଜାମ ଜିଲ୍ଲାରେ ଡେପୁଟି ଡ଼ାଇରେକ୍ଟର ଅଫ୍ ପ୍ରସିକ୍ୟୁସନ ଭାବେ ନିଯୁକ୍ତି ପାଇଥିବା ଶ୍ରୀ ସୁବ୍ରତ ମହାନ୍ତି ତଥା ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ପବ୍ଲିକ ପ୍ରସିକ୍ୟୁଟର ଭାବେ କାର୍ଯ୍ୟ କରୁଥିବା ତଥା ଏବେ ପଦୋନ୍ନତି ପାଇ କନ୍ଧମାଳ ତଥା ବୌଦ୍ଧ ଜିଲ୍ଲାର ଡେପୁଟି ଡ଼ାଇରେକ୍ଟର ହୋଇଥିବା ଶ୍ରୀ ତ୍ରିଲୋଚନ ପରିଡ଼ା, ଗଞ୍ଜାମ ଜିଲ୍ଲା ଭାରପ୍ରାପ୍ତ ପବ୍ଲିକ ପ୍ରସିକ୍ୟୁଟର ଶ୍ରୀ ବିକ୍ରମ କୁଣ୍ଡ ତଥା ନୂତନ ଭାବେ ଓଜେଏସ୍ ପରୀକ୍ଷାରେ କୃତିତ୍ୱ ହାସଲ କରି ନ୍ୟାୟିକ ଅଧିକାରୀ ହୋଇଥିବା ସୁଶ୍ରୀ ଶ୍ରାବଣୀ ଆଜି ଆସି ମା ରାମଚଣ୍ଡୀଙ୍କର ଦର୍ଶନ କରିଥିଲେ। ତାଙ୍କ ସହ ବୁଗୁଡ଼ା ତଥା ଭଞ୍ଜନଗରରେ କାର୍ଯ୍ୟରତ ଦୁଇ ଜଣ କ୍ୟାଡର ଏପିପି ଶ୍ରୀ ରତନ ସିଂ ଓ ଶ୍ରୀ ସୁରେନ୍ଦ୍ର ବି ଆଜି ମାଙ୍କର ଦର୍ଶନ କରି ମନ୍ଦିର କର୍ତ୍ତୃପକ୍ଷ ତଥା ପୂଜା କମିଟି ସଦସ୍ୟ ତ୍ରିପତି ବାଲାଜୀ ମିଶ୍ରଙ୍କଠାରୁ ମନ୍ଦିର ଇତିହାସ ବିଷୟରେ ଅବଗତ ହୋଇଥିଲେ ଓ ମନ୍ଦିରର ଉନ୍ନତିରେ ଯଥାସମ୍ଭବ ସହାୟତା ପାଇଁ ପ୍ରତିଶ୍ରୁତି ଦେଇ ଭାବବିହ୍ୱଳ ହୋଇଥିଲେ। ମନ୍ଦିର ତରଫରୁ ଆଜି କ୍ୟାଡର ଏପିପି ତଥା ମନ୍ଦିର ଉପଦେଷ୍ଟା ରାଜେଶ କୁମାର ମିଶ୍ରଙ୍କ ଉପସ୍ଥିତିରେ ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା। ଛତ୍ରପୁରରୁ ସପନ କୁମାର ନାହକ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।